ହ୍ୟାଲୋ ଫ୍ରେଣ୍ଡସ୍, କେମିତି ଅଛନ୍ତି ଆପଣମାନେ? ମୁଁ ତ ବହୁତ ଭଲ ଅଛି। ଷ୍ଟାର୍ଟ କରିବା ଆଜିର ମିନି ବ୍ଲଗ୍। ଆଜି ନା ମୁଁ ଅଣ୍ଡାରେ ଗୋଟେ ନୂଆ ରେସିପି ବନେଇବାକୁ ଚାହୁଁଛି। କିଏ କିଏ ବି ବନେଇଥିବେ, କିନ୍ତୁ ମୁଁ ଏଇଟା ଫାର୍ଷ୍ଟ ଟାଇମ୍ ଟ୍ରାଏ କରୁଛି। କିଛି ଅଣ୍ଡାକୁ ନେଇଗଲି, ଲୁଣ, ହଳଦୀ, ଲଙ୍କାଗୁଣ୍ଡ ଟିକେ ପକାଇଦେଲି। ତ ତାକୁ ସିଝିବା ପାଇଁ ଏଠି ପାଣିରେ ଛାଡ଼ିଦେଲି। ଛାଡ଼ିଲା ପରେ ଏଠି ଅଣ୍ଡାକୁ ପିସ୍ ପିସ୍ କରି ପନିର ସାଇଜ୍ରେ କାଟିକି ତାକୁ ଭାଜିଦେଲି। ତାପରେ ପିଆଜ ଭାଜିଦେଲି। ତ ମସଲା, ଅଦା ରସୁଣ ପେଷ୍ଟ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ଲୁଣ, ଟମାଟର ସବୁ ପକାଇକି ଟିକେ କଷିଦେଲି। ତାପରେ ଅଣ୍ଡାକୁ ପକାଇକି ବନେଇଦେଲି ଅଣ୍ଡା କରି ତରକାରୀ। ତ ଏଇ ଷ୍ଟାଇଲରେ ଆପଣମାନେ କିଏ ବନେଇଛନ୍ତି, ତାହେଲେ କମେଣ୍ଟ ମାଧ୍ୟମରେ କହିବେ। ଲାଷ୍ଟକୁ ଗରମ ମସଲା ପକାଇକି ଧନିଆ ପତ୍ର ପକାଇଦେଲି। ଏବେ ହେଇଗଲା ରେଡ଼ି ମୋର ଅଣ୍ଡା ତରକାରୀ। ତ ଆଜି ଆମ ଲଞ୍ଚରେ ବନିଥିଲା ଭାତ, ଅଣ୍ଡା ତରକାରୀ, କୋବି ତରକାରୀ ଆଉ ଶାଗ ଖରଡ଼ା, ଦହି ବାଇଗଣ, ପୋଟଳର ଭଜା ବନିଥିଲା। ଆପଣଙ୍କୁ ଏଇ ବ୍ଲଗ୍ଟି କେମିତି ଲାଗୁଛି, କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। Please subscribe.